ଟୋକିଓ ଅଲିମ୍ପିକ୍ସରେ ଦମ୍ ଦେଖାଇଛି ପୁରୁଷ ହକି ଦଳ। ପୁରୁଷ ହକିରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତୀୟ ଦଳ। ଆଜି ପ୍ରଥମ ମୁକାବିଲାରେ ଦେଖିବାକୁ ମିଳିଛି ଭାରତର ଦମଦାର ବିଜୟ। ଅଲିମ୍ପିକ୍ସରେ ଭାରତର ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2ରେ ହରାଇଛି ଭାରତ। ଭାରତ ବିଜୟର ହିରୋ ରହିଥିଲେ ହରମନପ୍ରୀତ। ସେହିପରି ଦମ୍ ଦେଖାଇଥିଲେ ଦୁଇ ଓଡ଼ିଆ ଖେଳାଳି। ଟୋକିଓରେ ଦେଖିବାକୁ ମିଳିଛି ଦୁଇ ଓଡ଼ିଆଙ୍କ ଦମଦାର ପ୍ରଦର୍ଶନ। ଗୋଲ କରିବାରେ ସମର୍ଥ ହୋଇନାହାନ୍ତି ସତ, କିନ୍ତୁ ଏକାଧିକ ଗୋଲ ଅଟକାଇ ଭାରତୀୟ ପୁରୁଷ ହକି ଦଳର ପ୍ରଦର୍ଶନରେ ଶ୍ରେଷ୍ଠ ଯୋଗଦାନ ଦେଇଛନ୍ତି ଉପ ଅଧିନାୟକ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ।
ଆମ ଓଡ଼ିଶାର ଯେଉଁ ଦୁଇ ଜଣ ଖେଳାଳି ଅଛନ୍ତି, ଭାଇସ୍ କ୍ୟାପ୍ଟେନ୍ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ, ଦୁଇ ଜଣ ଯାକ ପରଫର୍ମାନ୍ସ ବହୁତ ଭଲ ରହିଥିଲା ଆଜି। ଏବଂ ବୀରେନ୍ଦ୍ର ଲାକ୍ରା ମଧ୍ୟ ଆଜି ଡିଫେଣ୍ଡର ହିସାବରେ ତାଙ୍କର ଟ୍ୟାକଲିଂ ଇମ୍ପୋର୍ଟାଣ୍ଟ ଜାଗାରେ ବହୁତ ସେ ଭଲ କରିଛନ୍ତି ଏବଂ ଗୋଟେ ଗୋଲ୍ ଲାଇନ୍ରେ ଗୋଟେ ଗୋଲ୍ ବି ଭଲ ଭାବରେ ସେଭ୍ କରିଛନ୍ତି।
ପୁରୁଷ ହକିରେ ବିଜୟରୁ ଅଲିମ୍ପିକ୍ ଅଭିଯାନ ଆରମ୍ଭ କରିଛି ଭାରତ। ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2ରେ ପରାସ୍ତ କରିଛି ଭାରତ। ବିଜୟର ହିରୋ ଥିଲେ ହରମନପ୍ରୀତ। ସେ ଦୁଇଟି ଗୋଲ ଦେଇଥିଲେ। ରୂପେନ୍ଦ୍ର ପାଲ ସିଂ ଗୋଟିଏ ଗୋଲ ଦେଇଥିଲେ।
ପ୍ରେସିଂ କରୁଛନ୍ତି ଟପ୍ ଡିରେ, ତାଙ୍କ ଅପୋନେଣ୍ଟର ଯେଉଁ ଫ୍ରି ହିଟ୍ ହେଉଛି, ସେଠି ସେମାନେ ପ୍ରେସିଂ କରୁଛନ୍ତି। ଯେଉଁଠି ବି ଫ୍ରି ବଲ୍ ହିଟ୍ ହେଉଛି, ସେଠି ପ୍ରେସିଂ କରୁଛନ୍ତି। ଏଇଟା ଭଲ ଗୋଟେ ଟିମ୍ର ପଜିଟିଭ୍ ସାଇନ୍ ଦେଖିବାକୁ ମିଳୁଛି।
ପ୍ରଥମ କ୍ୱାର୍ଟରରେ 1-1ରେ ବରାବର ଥିଲା। ଦ୍ୱିତୀୟ କ୍ୱାର୍ଟରରେ ଆଉ ଏକ ଗୋଲ ଦେଇଥିଲା ଭାରତ। ତୃତୀୟ କ୍ୱାର୍ଟରର ଆରମ୍ଭରୁ ହରମନପ୍ରୀତ ପେନାଲ୍ଟିର ଫାଇଦା ଉଠାଇ ଆଉ ଏକ ଗୋଲ ଦେଇ 3-1ରେ ଦଳକୁ ଆଗୁଆ କରିଥିଲେ। ହେଲେ ତୃତୀୟ କ୍ୱାର୍ଟର ଶେଷ ବେଳକୁ ପ୍ରଥମ ଫିଲ୍ଡ ଗୋଲ କରି ଆଉ ଏକ ଗୋଲ ଦେଇଥିଲା ନ୍ୟୁଜିଲାଣ୍ଡ। ଫଳରେ ମ୍ୟାଚ୍ 2-3 ସ୍ତରକୁ ଆସିଥିଲା। ଶେଷ କ୍ୱାର୍ଟର ସୁଦ୍ଧା ଭାରତ 3-2ରେ ଆଗୁଆ ରହି ରୋମାଞ୍ଚକର ବିଜୟ ହାସଲ କରିଥିଲା।
ସର୍ବପ୍ରଥମେ ମୁଁ କଂଗ୍ରାଚ ଜଣାଇବି ଇଣ୍ଡିଆନ୍ ହକି ଟିମ୍କୁ କି ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ 3-2 କମ୍ଫର୍ଟେବଲ୍ ସେମାନେ ଜିତିଛନ୍ତି। ଏବଂ ଯେଉଁ ଆଜିର ଜିତ୍ ଭବିଷ୍ୟତରେ ଯେତିକି ଗୁଡ଼ିଏ ମ୍ୟାଚ୍ ଅଛି, କାଲି ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, ୟା ପାଇଁ ନିଶ୍ଚୟ ସାହାଯ୍ୟ କରିବ।
ରବିବାର ଭାରତୀୟ ପୁରୁଷ ହକି ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ତାର ଦ୍ୱିତୀୟ ମୁକାବିଲା ପାଇଁ ପଡ଼ିଆକୁ ଓହ୍ଲାଇବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।